ସେଇ ବର୍ଷ ଏଇ ସାବିତ୍ରୀ ଆଇଲେ ସ୍ୱାମୀଙ୍କ ପକେଟ ଖାଲି। ସେ କହିବ, ପାଟ ପିନ୍ଧିବି, ମୋତେ ଗୋଟେ ଚେନ୍ ଦରକାର, ସାବିତ୍ରୀ ଓଷା ଅମକେଇ ଆଣିବି, ଧମକେଇ ଆଣିବି, ଆମେ ମରୁଛୁ ଖଟି ଖଟି।
ତାପରେ ନମ୍ବର ଭାଇ ଦେଇକି ଆସିଥିଲେ ସେଠୁ।
ହଁ, ସେତେବେଳେ ତ ମୋବାଇଲ ଫୋନ ନଥିଲା, ଲ୍ୟାଣ୍ଡ ନମ୍ବର ଥିଲା, ଲ୍ୟାଣ୍ଡ ଫୋନରୁ କଲ୍ କରନ୍ତି। ଆଉ ନାଇଁ, ଭାଇ ତ ଉପାସ ରଖିନାହାନ୍ତି, ଭାଇ ଉପାସ ରହିପାରିବେନି। ପ୍ରଥମେ ଯେତେବେଳେ କରିଥିଲୁ, ସେତେବେଳେ ନୂଆ ନୂଆ ବହୁତ ଖୁସି ଲାଗେ। ନୂଆ ନୂଆ ଶାଢ଼ୀ ପିନ୍ଧିବୁ, ଇଏ ପିନ୍ଧିବୁ, ଚୁଡ଼ି ପିନ୍ଧିବୁ, ଆଉ ବହୁତ ଭଲ ଲାଗେ ସେତେବେଳେ। ସେ ଫାଷ୍ଟ ଟାଇମ୍, ଫାଷ୍ଟ ଯେତେବେଳେ କରିଥିଲୁ, ବହୁତ ଖୁସି ଲାଗୁଥିଲା। ଆହୁରି ଏବେ ମଧ୍ୟ ଖୁସି ଲାଗୁଛି।
ଭାଇ ଉପାସ ରଖନ୍ତି ନା?
ସାବିତ୍ରୀ ନାହିଁ ମୋର କିଛି ନାହିଁ। ମୁଁ ଆମିଷ ଖାଇବାଟା ଥୟ, କିନ୍ତୁ ଅଳ୍ପ ଖାଏ। ଟିକେ ଆମିଷ ନହେଲେ ମୁଁ ଖାଇପାରିବିନି। ମିଛ କାହିଁକି କହିବି? ମୁଁ କୋଉ ଓଷା ଫୋଷା କି କିଛି କରେନି। ହଁ, ମୁଁ କହିବି ଅନ୍ତରରେ ମୋର ଭକ୍ତି, ଭଗବାନ ମୁଁ ଡାକେ, ମୋ କର୍ମକୁ ନେଇକି ଭଗବାନଙ୍କୁ ମୁଁ ଡାକେ। ଖାଲି ନୁହଁ ଯେ ମୁଁ ମନ୍ଦିରରେ 24 ଘଣ୍ଟା ପୂଜା କରିଦେଲେ ହେଇଯିବ। ଭଗବାନ କହିଛନ୍ତି କର୍ମ କର, ତମ ଫଳ ପାଇବ। ନାଇଁ, ଯାହା ଗୋଟେ ଦେଇଥାନ୍ତି ଛୋଟ ମୋଟ ମୁଦି ଫୁଦି। 2 ଦିନ ତଳେ ତ ଦେଖିଛନ୍ତି ଆପଣ, ପ୍ରଧାନମନ୍ତ୍ରୀ କହିଛନ୍ତି ବାହାରକୁ ବାହାରନ୍ତୁନି କି ବାଜ୍ୟ ଖର୍ଚ୍ଚ କରନ୍ତୁନି କି ସୁନା କିଣନ୍ତୁନି କି ତେଲ ମାନିବାକୁ ତ ପଡ଼ିବ ଯେତେବେଳେ ପ୍ରଧାନମନ୍ତ୍ରୀ। ନାଇଁ, ବୁଝିବା କ'ଣ, ଆମେ ତ ଦେଖିଛୁ ମାଡ଼ି ମୁଖ ରହିବ, ଆମ ପାଇଁ ବାଟ କିଛି ନାହିଁ। ଆଉ ଦିନେ ଉପାସ ରହିବୁ ଚୁପଚାପ, ମୁଁ ସେଇଠି ଅଛି, ଆରେ ଢମଣା ବୁଲିବାଲି ସେଇ।
ନମସ୍କାର, ମୁଁ ରୋନି, ସ୍ୱାଗତ କରୁଛି ଏସଡିଟିଭି ଓଡ଼ିଆକୁ। ଆଉ ଅଳ୍ପ ଦିନ ରହିଲା ସାବିତ୍ରୀ ପୂଜା। ପ୍ରତିଟି ବିବାହିତ ନାରୀମାନେ ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ ଆୟୁଷ ପାଇଁ ପୂଜାଟି ପାଳନ କରନ୍ତି। ଆମେ ଆସିକି ପହଞ୍ଚିଛୁ ଗୋଟେ ଏଭଳି ଦମ୍ପତିଙ୍କ ପାଖରେ, ଯେମିତି ସମସ୍ତେ ଜାଣିଛନ୍ତି ତାଙ୍କୁ। ତ ଚାଲନ୍ତୁ ତାଙ୍କୁ ପଚାରିବା ତାଙ୍କ ପାଇଁ ସାବିତ୍ରୀର ମହତ୍ଵ କେତେ।
ନମସ୍କାର ପ୍ରଥମେ।
କଣ କହିବେ, ଆପଣଙ୍କ ପାଇଁ ସାବିତ୍ରୀ କଣ? ସାବିତ୍ରୀ ପୂଜା କଣ ପାଇଁ କରାଯାଏ?
ସାବିତ୍ରୀ ତ ଆମ ମାନଙ୍କ ପାଇଁ, ବିବାହିତ ନାରୀମାନଙ୍କ ପାଇଁ ବହୁତ ମାନେ ମହତ୍ଵ ତାଙ୍କର। କାରଣ ଆମେ ଆମ ସ୍ୱାମୀ ମାନଙ୍କର ଦୀର୍ଘାୟୁ କାମନା କରି ଏଇ ମାନେ ଓଷାଟା କରିଥାଉ, ପୂଜାଟା କରୁ ଆଉ ବହୁ ନିଷ୍ଫଳରେ ଏ ପୂଜା କରୁ ଆଉ।
ପ୍ରଥମେ ଯେବେ କରିଥିଲେ ସାବିତ୍ରୀ ଭାଇଙ୍କ ପାଇଁ, କେମିତି ଅନୁଭବ ଥିଲା?
ପ୍ରଥମେ ଯେତେବେଳେ କରିଥିଲୁ, ସେତେବେଳେ ନୂଆ ନୂଆ ବହୁତ ଖୁସି ଲାଗେ। ନୂଆ ନୂଆ ଶାଢ଼ୀ ପିନ୍ଧିବୁ, ଇଏ ପିନ୍ଧିବୁ, ଚୁଡ଼ି ପିନ୍ଧିବୁ, ଆଉ ବହୁତ ଭଲ ଲାଗେ ସେତେବେଳେ। ସେ ଫାଷ୍ଟ ଟାଇମ୍, ଫାଷ୍ଟ ଯେତେବେଳେ କରିଥିଲୁ, ବହୁତ ଖୁସି ଲାଗୁଥିଲା। ଆହୁରି ଏବେ ମଧ୍ୟ ଖୁସି ଲାଗୁଛି।
ଭାଇ ଉପାସ ରଖନ୍ତି ନା?
ନାଇଁ, ଭାଇ ତ ଉପାସ ରଖିନାହାନ୍ତି, ଭାଇ ଉପାସ ରହିପାରିବେନି।
ଆଚ୍ଛା, ତ କୋଉ ଗୁଣଟା ଭାଇଙ୍କର ଅଧିକ ଭଲ ଲାଗେ ଆପଣଙ୍କୁ?
ଭାଇ ବହୁତ ଶାନ୍ତ ଆଉ ଭଲ ସ୍ୱଭାବର ଆଉ ବହୁତ ମିସିଂ, ବହୁତ ମାନେ ହସ, ମାନେ ସବୁବେଳେ ତାଙ୍କର ମାନେ ମିସିଂ ଗୁଣ ଯୋଗୁଁ ଭଲ କଥାବାର୍ତ୍ତା ତାଙ୍କର। ତାଙ୍କ କଥାରେ ମାନେ ଏତେ ମାନେ ମିଠା ଯେ ଫସିଯିବ ଜଣେ।
ତ ଆମେ ଜାଣିଛୁ ଆପଣଙ୍କର ଲଭ ମ୍ୟାରେଜ ହେଇଥିଲା। ଭଲଟି କୋଉଠି ପାଇଥିଲେ?
ଭଲଟା ଘର ତ କଟକ। କଟକରେ ଥରେ ଯାଇଥିଲେ ବୁଲିବାକୁ, ସେଇଠୁ କଲ୍ ଫଲ୍ କରିକି ଭଲ ପାଇଥିଲୁ ଆଉ।
ମାନେ
ମାମୁଁ ନେଇକି ଯାଇଥିଲେ, ମାମୁଁଙ୍କର ସାଙ୍ଗ, ମାମୁଁ ଥରେ ନେଇକି ଯାଇଥିଲେ ତାଙ୍କୁ ସାଙ୍ଗ ବୋଲି, ସେଇଠୁ ଦେଖିକି ଭଲ ପାଇଥିଲେ। ଆଉ
ମାନେ ମାମୁଁଙ୍କ ସାଙ୍ଗ ଥିଲେ?
ହଁ, ମାମୁଁଙ୍କର ସେ ମାମୁଁ, ସେ ଛୋଟ ମାମୁଁ, ସେ ମାମା ମାଙ୍କର ସବୁ ସାନ ଭାଇ ତ ସେ ସାଙ୍ଗ ଭଳିଆ, ସେ ବଡ ସିଏ ବହୁତ।
ତାପରେ ନମ୍ବର ଭାଇ ଦେଇକି ଆସିଥିଲେ ସେଠୁ?
ହଁ, ସେତେବେଳେ ତ ମୋବାଇଲ ଫୋନ ନଥିଲା, ଲ୍ୟାଣ୍ଡ ନମ୍ବର ଥିଲା, ଲ୍ୟାଣ୍ଡ ଫୋନରୁ କଲ୍ କରନ୍ତି ଆଉ।
କେମିତି ଫାଷ୍ଟ କଥାବାର୍ତ୍ତା ଥିଲା?
କଲ୍ କରିଥିଲେ, କହିଲେ ମୁଁ ଯାଇକି ମାମୁଁଙ୍କର ସାଙ୍ଗ କହୁଛି ଆଉ।
ତାପରେ ଆପଣ ଭଲ ପାଇଥିଲେ ସେତେବେଳେ?
ନା, ଭଲ ପାଇଥିଲେ ତ କଣ ଜାଣିନଥିଲୁ, କଥା ହଉ ହଉକା ହେଇଗଲା ଆଉ।
ମାନେ ସିଏ କଲ୍ କରିଥିଲେ ଆପଣଙ୍କ ସହିତ ଖାଲି କଥା ହେବା ପାଇଁ ନା ଘର ଲୋକଙ୍କ ସହିତ କଥା ହେବା?
ନାଇଁ, ଖାଲି ମୋ ସହିତ କଥା ହବା ପାଇଁ।
ଘରେ କୁହନ୍ତିନି କଣ ଏ ପିଲାଟା ସହିତ ଏତେ କଥା ହଉଛୁ?
ନାଇଁ, ଘରେ କେହି ଜାଣିନଥିଲେ।
ମାନେ ଆପଣ ବି ଲୁଚି ଲୁଚି କଥା ହଉଥିଲେ?
ହୁଁ, ଘରେ କେହି ଜାଣିନଥିଲେ କଥା ହଉଥିଲି କଣ।
ମାନେ ଆପଣଙ୍କ ମନରେ ସେତେବେଳେ କିଛି କିଛି ଥିଲା?
ନାଇଁ, କିଛି ନଥିଲା, ତାପରେ ଆରମ୍ଭ ହେଇଗଲା ଆଉ।
କଣ ଥିଲା ଭାଇ ଷ୍ଟୋରିଟା ଆପଣଙ୍କର?
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ସାବିତ୍ରୀ ବିଷୟରେ ତ ଆପଣ ପଚାରିଲେ, ଆମର ତ ସେତେ ନଲେଜ ନାହିଁ, ସେଟା ମହିଳାଙ୍କର ଇଏ। ଯେତିକି ମୁଁ ଜାଣିଛି, ସାବିତ୍ରୀ ପୂଜା ବର୍ଷକୁ ଥରେ, ରଜ ପର୍ବ ସାବିତ୍ରୀ, ବିବାହିତ ମହିଳାମାନେ ଉପବାସ ରହି ସ୍ୱାମୀର ଦୀର୍ଘାୟୁ ପାଇଁ କାମନା କରନ୍ତି, ମନ୍ଦିର ଯାଇ ପୂଜା ପୂଜି କରନ୍ତି, ନୂଆ ଶାଢ଼ୀ ପିନ୍ଧନ୍ତି। ସେଇ ବର୍ଷ ଏଇ ସାବିତ୍ରୀ ଆଇଲେ ସ୍ୱାମୀଙ୍କ ପକେଟ ଖାଲି। ସେ କହିବ ପାଟ ପିନ୍ଧିବି, ମତେ ଗୋଟେ ଚେନ୍ ଦରକାର, ସାବିତ୍ରୀ ଓଷା ଅମକେଇ ଆଣିବି, ଧମକେଇ ଆଣିବି। ଆମେ ମରୁଛୁ ଖଟି ଖଟି, ତାଙ୍କର ତ ପର୍ବପର୍ବାଣୀ ଚାଲିଛି ଆଉ ସେ ଯାହା ହଉ।
ଆଗରୁ ନାରୀମାନେ ସାବିତ୍ରୀ କରୁଥିଲେ ସ୍ୱାମୀର ଦୀର୍ଘାୟୁ ପାଇଁ, କିନ୍ତୁ ଆଜିକାଲି ଟିକେ ଫ୍ୟାସନକୁ ଟିକେ ଫଲୋ କରୁଛନ୍ତି।
ନିଶ୍ଚିନ୍ତ, ଯେହେତୁ ଟ୍ରାଡିସନ ବହୁତ ଉପରକୁ ଯାଉଛି, ଆଗ ଅପେକ୍ଷା ଇଏ ଅବିକା ତୁଳନାରେ ବହୁତ ଅଲଗା ହେଇଗଲାଣି। କେତେ ଫ୍ୟାସନ ଦୁଇରେ ସାବିତ୍ରୀ ମାନେ ସେମାନେ ବ୍ରତ ରଖନ୍ତି, ଓଷା ଯୋଉ କରନ୍ତି, କେତେ କିଏ ସ୍ୱାମୀର ଦୀର୍ଘାୟୁ ପାଇଁ କି କଣ ପାଇଁ ତା ସମସ୍ତେ ଜାଣିଛନ୍ତି। ସେ ଯାହା ହଉ, ସେଟା ତ ଆମର କଲଚରରେ ଅଛି, ସେଟା ଚାଲିଛି ସବୁ। ସାବିତ୍ରୀ ଗୋଟେ ଆମର ଓଷା ଗୋଟେ ହୁଏ, ଉପବାସ ଯୋଉ କଣ ସେଟା କି ଇଏର ଜାଗର, ଏମିତି ସବୁ ଅଛି ଆମର କଲଚରରେ ଚାଲିଛି। କିନ୍ତୁ ଆଗକୁ ବି ଆଉ ରହିଲା ଦିନେ 2 ଦିନ ରହିଲା ସାବିତ୍ରୀ, ତାପରେ ରଜ ଆସିଯିବ, ପୁଣି ଲୁଗାପଟା କିଣ, ସଜବାଜ। ଆମେ ତ ଖାଲି ହଇରାଣ ହଉଛୁ, ଖଟିକି ମରୁଛୁ। ସେମାନେ ଆମର କିଛି ନାହିଁ, ଆମର କିଛି ନାହିଁ ତ।
ପୁରୁଷମାନେ ଏଇଠି କଷ୍ଟ ପାଉଛନ୍ତି।
ଆମର କଣ ପର୍ବ? ଆମର କିଛି ଯାହା ସବୁ ମହିଳାଙ୍କ ପାଇଁ। ପୁରୁଷମାନେ ସବୁବେଳେ ଖଟୁଛନ୍ତି, ଏପଟେ ବାହାନାରେ ବୁଲେଇ ବାଲେଇ ଆଣିକି ଶାଢୀ ଦିଅ, ଇଏ ଦିଅ, ଭାରି ହଇରାଣ ହଉଛୁ।
ଆରେଞ୍ଜ ମ୍ୟାରେଜ କଲେ ବି ଅସୁବିଧା, ଲଭ ମ୍ୟାରେଜ କଲେ ବି ଅସୁବିଧା। ମ୍ୟାରେଜ କଲେ ହିଁ ଏଇଭଳିଆ।
ଅସୁବିଧା ନାହିଁ, ସେଇଟା ତ ଚାଲିଛି। ଆଗରୁ ତ କିଛି ନଥିଲା ସେମିତି ଲଭ୍ ମ୍ୟାରେଜ ବୋଲି, ଏବେ ହେଇଗଲା। ଟ୍ରାଡିସନାଲ ହିସାବରେ ଯୁଗ ବଦଳୁଛି, ଲୋକ ଆଉ ମା ବାପାଙ୍କୁ ବି ପ୍ରେସର ଦଉନାହାନ୍ତି। ଟିଭି ଦୁନିଆ, ସୋସିଆଲ ମିଡ଼ିଆ ସବୁ ହେଇଗଲା ନା, ଦେଖୁଛନ୍ତି ବହୁତ ଆଗକୁ ଯାଉଛି। ସେଥିଯୋଗୁ ପ୍ରାୟ ଲଭ୍ ମ୍ୟାରେଜ ହଉଛି। କିଛି ଖରାପ ନୁହଁ ଲଭ୍ ମ୍ୟାରେଜଟା, ନିଜ ଅଣ୍ଡରଷ୍ଟାଣ୍ଡିଂରେ ଠିକ୍ ବୁଝାମଣା ହେଇକି ଚଳିପାରିବେ, ଖରାପ ନୁହଁ କିଛି। ସେ ଯାହା ହଉ ଚାଲିଛି ତ। କିନ୍ତୁ ସାବିତ୍ରୀଟା ସମସ୍ତଙ୍କୁ ମୋର ଅଭିନନ୍ଦନ ସାବିତ୍ରୀ ପୂର୍ବରୁ।
ମ୍ୟାରେଜ ପୂର୍ବରୁ ଭାଉଜ ଉପାସ ରଖିଥିଲେ କି ନାଇଁ ସାବିତ୍ରୀ ପାଇଁ?
ମତେ?
ହଁ।
ଦେଖନ୍ତୁ, ମୁଁ କାହିଁ ମିଛ କଥା କହିକି ଲାଭ ଅଛି ଆପଣଙ୍କ ଆଗରେ? ସାବିତ୍ରୀ ନାହିଁ, ମୋର କିଛି ନାହିଁ। ମୁଁ ଆମିଷ ଖାଇବାଟା ଥୟ, କିନ୍ତୁ ଅଳ୍ପ ଖାଏ। ଟିକେ ଆମିଷ ନହେଲେ ମୁଁ ଖାଇପାରେନି। ମିଛ କାହିଁ କହିବି? ମୁଁ କୋଉ ଓଷା ଫୋଷା କି କିଛି କରେନି। ହଁ, ମୁଁ କହିବି ଅନ୍ତରରେ ମୋର ଭକ୍ତି, ଭଗବାନ ମୁଁ ଡାକେ, ମୋ କର୍ମକୁ ନେଇକି ଭଗବାନଙ୍କୁ ମୁଁ ଡାକେ। ଖାଲି ନୁହଁ ଯେ ମୁଁ ମନ୍ଦିରରେ 24 ଘଣ୍ଟା ପୂଜା କରିଦେଲେ ହେଇଯିବ। ଭଗବାନ କହିଛନ୍ତି କର୍ମ କର, ତମ ଫଳ ପାଇବ। ମୁଁ ଖୋଲା ଲୋକ, ମୋର କିଛି ଇଏ ନାହିଁ। ଲୋକ 24 ଘଣ୍ଟା ଖାଲି ଠାକୁର ପୂଜିଲେ କଣ ଠାକୁର ଦେଇଦେବେ କି? ନିଜେ ତମେ ପରିଶ୍ରମ କରିବ, ପରିଶ୍ରମର ଫଳ କେହି ନେବେ ନାହିଁ। ଏଇଟା ମୁଁ ଶିଖିଛି, ଭଗବାନ ବି ସେଇ ଇଏରେ ମତେ ପହଞ୍ଚେଇଛନ୍ତି। ମୁଁ ଆମିଷ ଖାଇଦିଏ, ମୁଁ କିଛି ଓଷା ଫୋଷା ମତେ ସିଏ ଜାଗର ଫାଗର ହେଇଥିବ ବି ସିଏ କରିଦେବେ, ମୁଁ ମୋର ଖାଇଦିଏ ନୁଚି। ମୋ ତ ଆତ୍ମା ଡାକୁଛି, ମୁଁ କଣ କରିବି? ସୋ ଦେଖେଇ କିଛି ଲାଭ ନାହିଁ। ତେଣୁକରି ମୁଁ ଖାଇଦିଏ, ମୁଁ କିଛି ମାନେନି ସେମିତି।
ଯେତେବେଳେ ଲୁଚି ଲୁଚି ଭଲ ପାଉଥିଲେ, ସେତେବେଳେ ବି ସାବିତ୍ରୀ ଆସିଥିବ। କେବେ ଲୁଚିକି ସାବିତ୍ରୀ କରିଛନ୍ତି? ଘରେ କହିଥିବେ ଖାଇବା ପାଇଁ ନାଇଁ, ମୁଁ ଉପାସ ରହିବି?
ଲୁଚି ଲୁଚି ଭଲ ପାଇବା ଗୋଟେ ମାସ, ମାନେ ଗୋଟେ ମାସରେ ଭଲ ପାଇକି।
ମାସେ ତ ହେଇନି।
ଗୋଟେ ମାସ ହେଇଥିଲା, ସେତେବେଳେ ସାବିତ୍ରୀ ପଡିନଥିଲା।
ପଢିନଥିଲା।
ଫାଷ୍ଟ ସାବିତ୍ରୀ ମୁଁ ଘରେ ଆସିକି କରିଥିଲି। ସାବିତ୍ରୀ ସେତେବେଳେ ପଡିନଥିଲା ତ ମୁଁ ଆସିକି ତ ଘରେ ଏଇଠି ସାବିତ୍ରୀ କରିଛି ଆଉ। ଶାଶୁଘରେ।
ଏଇ ବର୍ଷ କଣ ଡିମାଣ୍ଡ ରଖିଛନ୍ତି ଭାଇଙ୍କଠୁ?
କିଛି ଡିମାଣ୍ଡ ନାହିଁ, ଦରକାର ନାହିଁ କିଛି।
ଏଇଟା ଆକ୍ଚୁଆଲି କ୍ୟାମେରା ସାମ୍ନାରେ କୁହାହଉଛି ନା, ଏଇଟା ଆକ୍ଚୁଆଲି ଅନ୍ତରରୁ ବାହାରୁଛି, ମୋର କିଛି ଦରକାର ନାହିଁ?
ସବୁ ଅଛି, କଣ ଦରକାର? କିଛି ଦରକାର ନାହିଁ।
ତ ଭାଇ ସ୍ପେଶାଲ କଣ ଦଉଛନ୍ତି ଏ ବର୍ଷ?
ନା, ସେମିତି କିଛି ନାହିଁ। ଯେତେବେଳେ ଯାହା ଇଚ୍ଛା ହେଲା, ସେମିତି ମାନେ ନାହିଁ କିଛି ସ୍ପେଶାଲ। ପିଲା ତ ଆସି ବଡ ହେଇଗଲେଣି, ପିଲା ବାହା ହେବାକୁ ହେଲାଣି, 26-27 ବର୍ଷର ଘଟଣା ହେଲାଣି।
ଯେହେତୁ ଗୋଟେ ସ୍ତ୍ରୀ ଜଣେ ଆପଣଙ୍କ ପାଇଁ ଏତେ ଉପବାସ କରୁଛନ୍ତି, କିଛି ତ ରହିଥିବ।
ନାଇଁ, ଯାହା ଗୋଟେ ଦେଇଥାନ୍ତି ଛୋଟ ମୋଟ ମୁଦି ଫୁଦି। 2 ଦିନ ତଳେ ତ ଦେଖିଛନ୍ତି ଆପଣ, ପ୍ରଧାନମନ୍ତ୍ରୀ କହିଛନ୍ତି ବାହାରକୁ ବାହାରନ୍ତୁନି କି ବାଜ୍ୟ ଖର୍ଚ୍ଚ କରନ୍ତୁନି କି ସୁନା କିଣନ୍ତୁନି କି ତେଲ। ମାନିବାକୁ ତ ପଡିବ ଯେତେବେଳେ ପ୍ରଧାନମନ୍ତ୍ରୀ ନିଶ୍ଚିନ୍ତ ମାନିବନି କେମିତି?
ପ୍ରଧାନମନ୍ତ୍ରୀଙ୍କ କଥା ଉପରେ।
ଯେହେତୁ ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ସେଇ
ସ୍ତ୍ରୀ ପଛେ ଝାଡୁ ଧରିକି ଗୋଡ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କଥା ମାନିବ।
ଗୋଡାନ୍ତୁ, କଣ କରିବା? ତାଙ୍କ କଥା ନ ମାନିଲେ ଦେଶର ଯୋଉ ଇଏଟା ଆର୍ଥିକ ଇଏଟା ଠିକ ନାହିଁ ବୋଲି କହିଛନ୍ତି, ମାନିବାକୁ ତ ପଡିବ ନା। ତେଣୁକରି ଆମକୁ ବି ସୁବିଧା ହେଇଗଲା। ଆମେ ତ ନମସ୍କାର କରୁଛୁ ମୋଦି ସାର୍ଙ୍କୁ, ଯାହା ହଉ ଆମକୁ ବଞ୍ଚେଇ ଦେଲେ ଆମ ପଇସା ପକା। ସେଇ ବାହାନାରେ ଆମେ ବାହାନା ମାରିଦଉଛୁ।
ଆଚ୍ଛା, ତାହେଲେ ଆଉ କଣ କଣ ଡିମାଣ୍ଡ ରଖିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ କହିବେ ଏଇ ଏଇ ସବୁ ଯୋଜନା କାଢନ୍ତୁ, ଏଇ ଏଇ ସବୁ ରୁଲ କାଢନ୍ତୁ?
ମୁଁ ତ ଚାହୁଁଛି ପ୍ରଧାନମନ୍ତ୍ରୀ କୁହନ୍ତୁ ଦାମିକିଆ ଶାଢୀ ନ ପିନ୍ଧନ୍ତୁ, ଆମ ପଇସା ବଞ୍ଚିଯାନ୍ତା ହେଲେ। କାରଣ ସବୁବେଳେ ଶାଢୀ ମାଢି କହିକି ଆମେ ହଇରାଣ ହେଇଯାଉଛୁ ଭାରି। ଗୋଟେ ଗୋଟେ ଶାଢୀ ହେଲାଣି 10,000, 20,000, ପାଟ ମାଟ ଆମେ ନିଜେ କି ପିନ୍ଧୁନୁ ଠିକ ସେ, ତ ଫୁଲଫିଲ୍ କରିବାକୁ ପଡୁଛି। ମୋର ପଡ କଣ, ଏ ତ ରୀତି ରିବାଜ ଆଉ
ଯଦି ଆପଣଙ୍କୁ ସେମିତି କିଛି ସୁଯୋଗ ମିଳେ ଯେ ପ୍ରଧାନମନ୍ତ୍ରୀଙ୍କୁ କହିବେ ଏଇ ସବୁ ରୁଲ କାଢନ୍ତୁ, ଆପଣ କଣ କାଢିବେ ସବୁଠୁ ଫାର୍ଷ୍ଟ? କଣ ଡିମାଣ୍ଡ?
ସେ କିଛି ସେ ତ କୋଭିଡ ବେଳେ ବି କହିଥିଲେ ଏସବୁ ଜିନିଷ, କିଛିଟା ଥିବ ସେଥିପାଇଁ କହିଛନ୍ତି, ପାର୍ଟି କରନି, ଜନ୍ମଦିନ କରନି, ସୁନା କିଣନି। ତାଙ୍କ କଥା କିଛି ମାନିବା ଆଉ।
ତାମାନେ ଏଥର ସୁନା
ନାଇଁ, ସୁନା ଯୋଉ ରେଟ୍ ହେଲାଣି ଆଉ କିଛି ଦରକାର ନାହିଁ, ଯାହା ଅଛି ସେଇଆକୁ ପିନ୍ଧିଦବୁ।
ଗାଡି ପେଟ୍ରୋଲ ପାଇଁ ବି ମନା କରିଛନ୍ତି।
ହଁ, ନିଶ୍ଚିନ୍ତ। ଏମିତି ବି ମୁଁ ଗାଡି ଚଲଉନି କି ଯାଉନି, ମୋ ଗାଡି ଥୁଆ ହେଇଛି। ମୁଁ ବେପାରରେ ଯାଉଛି ଦିନରେ, ଆପଣ ବି ଦେଖିଥିବେ ବାଜିଆରେ ମୁଁ ବୁଲେନି।
ଆମେ ଗୋଟେ ଭିଡିଓ ଦେଖୁଥିଲୁ, ଟ୍ରୋଲ ହେଇଥିଲେ ଯେ ମୋଦି କହୁଛନ୍ତି କି ପେଟ୍ରୋଲ ୟୁଜ କରନି, କିନ୍ତୁ ସାଙ୍ଗେ ସାଙ୍ଗେ ସେଇ ଗାଡିରେ ହିଁ ସେ ରାଲି କରିକି ଯାଉଛନ୍ତି। ଏଇ ଭିଡିଓଟି ବହୁତ ଭାଇରାଲ।
ହଁ, ନିଶ୍ଚିନ୍ତ, ମୁଁ ବି ଦେଖୁଥିଲି ସୋସିଆଲ ମିଡିଆରେ। ଆମେ କହୁଛେ ତାଙ୍କ ରାଲି ଫାଲି ଥିଲା, ସମସ୍ତେ ସବୁ କଥା କହିକି ତ ଇଏ କରିପାରୁନି। ସେ ଆଜି ବି ମଧ୍ୟ ମୁଁ ଦେଖିଲି ବନ୍ଦ କରିଦେଇଛନ୍ତି ତାଙ୍କର ବହୁତ ଯୋଉ ପାଇଲଟ ଗାଡି ଫାଡି ଗୁରା ବନ୍ଦ କରିଦେଇଛନ୍ତି, ମୁଁ ଆଜି ଦେଖୁଥିଲି କହିଥିଲେ।
ଯେମିତି କୁହନ୍ତିନି, ଘର ମୁଖିଆ କୁହନ୍ତି ଯେ ନାଇଁ ଏଇ ସବୁ କାମ କରିବନି, କିନ୍ତୁ ଘର ମୁଖିଆ ସେଇ କାମ କରନ୍ତି, କିନ୍ତୁ ଛୁଆଙ୍କୁ ମନା କରନ୍ତି ଏ କଥା କରିବନି।
ନିଶ୍ଚିନ୍ତ, ଯେହେତୁ ସେ ତ ସମସ୍ତଙ୍କୁ ସଜେସନ ଦେବେ, କିନ୍ତୁ ପଲିଟିକାଲ ହିସାବରେ ତାଙ୍କୁ ଆଟେଣ୍ଡ କରିବାକୁ ପଡିବ। କରିଥିଲେ ସେ ମଧ୍ୟ ଆଜି ବି ନିଜେ ସ୍ୱୀକାର କରିକି ବନ୍ଦ କରିଦେଇଛନ୍ତି କମ ଗାଡି। ମୁଁ ଏବେ ନ୍ୟୁଜ ଦେଖୁଥିଲି, ତାଙ୍କର ବହୁତ ଇଏ ଗାଡି ଗୁରାକ କମ କରିଦେଇଛନ୍ତି।
ଏଇ ଯୋଉ ସୁନା କିଣିବାକୁ ମନା କରିଦେଇଛନ୍ତି, ଏଇ ଭିତରେ ଦମ୍ପତିଙ୍କ ମଧ୍ୟରେ ଝଗଡା ହବନି ତ?
ଦେଖନ୍ତୁ, ପ୍ରଥମତଃ ମୁଁ ଏବେ ବି ପୁଣି ନ୍ୟୁଜ ଦେଖିଲି ସୁନା ରୂପା ପୁଣି ବଢିଯାଇଛି। ତା ଦେହରେ ତ ଇଆଡେ ଏମିତି ତ ପଇସା ଲୋକଙ୍କ ପାଖେ ନାହିଁ ଆଣିବା ପାଇଁ, ବନ୍ଦ କରିବାକୁ ବହୁତ ବଢିଆ ଜିନିଷ। ଯେହେତୁ ଦେଶର ଆର୍ଥିକ ସିଚୁଏସନ ଠିକ ନାହିଁ ବୋଲିକି ସେ କହିଛନ୍ତି, ଯୋଉ ବାହାର ଦେଶର ଯୁଦ୍ଧ ଚାଲିଛି ସେ ପ୍ରଭାବଟା ଆମ ଦେଶ ଉପରେ ପଡିଛି। ଡିଜେଲ ହଉ କି ସୁନା ହଉ, ସେଥି ଯୋଗୁ ମୁଦ୍ରାର ଇଏଟା ପହଞ୍ଚିଲାଣି କୋଉଠି ଜାଣିଥିବେ। ସେଥି ଯୋଗୁ ଆମକୁ ତ ମାନିବାକୁ ପଡିବ ନା, ଆମେ ସଚେତନ ନହେଲେ କିଛି ହବନି। ସେ କହିଥିଲେ କଣ ହବ? କିନ୍ତୁ ସୁନା ରୂପା କିଛି ଆବଶ୍ୟକ ନାହିଁ। ଦରକାର ହୁଁ, କିଛି ଦରକାର ନାହିଁ।
ନାରୀ ଟିକେ ଶଙ୍ଖା ସିନ୍ଦୁରରେ ବି ଖୁସି ହେଇପାରିବ।
ଖୁସି ଦେଲେ ମୁଖ୍ୟ। ସୁନା ପିନ୍ଧିଲେ କଣ ହବ? ସୁନା ପିନ୍ଧିବ, ଇଆଡେ ପିନ୍ଧିବ, ମଦ ଖାଇକି ଆସି ବାଡେଇବ, ସେ ସୁଖ କଣ ହବ? ଖୁସିରେ ରହିଲେ ଖାଇ ପିଇକି ଯେତିକି ପେଟ ଗୁଣ୍ଡା ବୁଲିବ, ଦେଶ ଦୁନିଆ ଦେଖିବ, ସେତିକି ହଉଛି।
ଆପଣ କେବେ ଭାଉଜଙ୍କୁ ବାଡେଇଛନ୍ତି?
ନାଇଁ, ସେମିତି ବାଡା ବାଡି ନୁହଁ, ପାଟି ତ କରିଦେଲେ ସେ ମୁତି ପକେଇବେ, ଆଉ ବାଡେଇବ କଣ? ନାରୀଙ୍କର ବାଡେଇବା କଥା ନା ହାତ ଉଠେଇବା କଥା? ସେ ସେମିତି ମୁଁ କିଛି ନ କହିଲେ ବି ସେ ଜାଣିଲେ ଯେ ମୁଁ ରାଗିଲି, ସରିଗଲା କଥା।
ବୁଝାନ୍ତି କିଏ ଭାଉଜ ଯେତେବେଳେ ଭାଇ ରାଗିଯାନ୍ତି?
ସେ ନିଜେ ହିଁ ବୁଝାଇବେ।
ମନକୁ ମନକୁ ବୁଝିଯାଆନ୍ତି।
ଆପଣ କେବେ ବୁଝେଇ ନାହାନ୍ତି?
ନାଇଁ, ସିଏ ସବୁ ମାନେ ନିଜେ ନିଜେ ବୁଝିଯାଆନ୍ତି। ସେ ବହୁତ ମାନେ ତାଙ୍କଠୁ ଅଧିକା ବୁଝେଇଲା ବାଲା କେହି ନାହାନ୍ତି।
କେମିତି ବୁଝାନ୍ତି ଭାଇ?
ନାଇଁ, ବୁଝିବା କଣ, ଆମେ ତ ଦେଖିଛୁ ମାଡି ମୁକୁ ଯୋଉ ରହିବ, ଆମ ପାଇଁ ବାଟ କିଛି ନାହିଁ। ଆଉ ଦିନେ ଉପାସ ରହିବୁ ଚୁପଚାପ, ମୁଁ ସେଇଠି ଅଛି, ଆରେ ଢମଣା ବୁଲିବାଲି ସେଇ ଅଗଣା।
ମାନେ ଯିବେ ଝଗଡା ତ ଭାଉଜ ଖାଇବାକୁ ଦିଅନ୍ତିନି?
ନା, ସେ ଜିନିଷ ନୁହଁ, ସେ ତ ମୁଁ ବାହାନା କରି ଖାଏନି ଜାଣିକି ଆଉ ଗୋଟେ ଦିନ।
ବାହାରେ କିନ୍ତୁ ଖାଇଦିଅନ୍ତି।
ବାହାରେ ତ ଖାଇଦଉନୁ କି ଆଉ କଣ ତାଙ୍କ ଯୋଗୁଁ ଆମେ ମରିବୁ ନା କଣ?
କିନ୍ତୁ ଘରେ କହିବେ ନାଇଁ ମୁଁ ଖାଇନି।
ଖାଇନି, ପେଟ ଟିକେ ଇଏ କରି ରୋଲ କରି ଗୋଟିଏ ଦିନ ତ କରିବୁ 24 ଘଣ୍ଟା, ଆଉ ତାପରେ ଯାଇକି ଯୋଉଆକୁ ସେଇଆ ଆଉ।
କେବେ ଗୋଲାପ ଫୁଲ ଦେଇକି ମନେଇଛନ୍ତି?
ନାଇଁ, ସେ ଫୁଲ ଫୁଲ କଣ ମନେ ତ ରିଲ୍ସ କରି ମନା ହଉଛି ଆଉ ଗୋଲାପ ଫୁଲ।
ତେଣୁ ଆପଣଙ୍କର ରହସ୍ୟ ହଉଛି ରିଲ୍ସ।
ହୁଁ, ନାଇଁ, ଭଗବାନ ଯାହା ହଉ, ମତେ ତ ସମୟ ହଉନି, ମୁଁ କରିପାରୁନି। କିନ୍ତୁ ଯେତିକି ବି କରିଛି, ମାନେ ଆମର ଓଡ଼ିଶାବାସୀ ଯେତିକି ଭାଇମାନେ ଭଲ ପାଇବା ଦେଇଛନ୍ତି, ମୁଁ ବହୁତ କୃତଜ୍ଞତା। ମୁଁ ତ ହାତ ଯୋଡ଼ି ନା, ମୋ ପ୍ରଫେସନାଲ ନୁହଁ କି ଆମେ ସେଥିରୁ ପଇସା କମଉଛୁ, କିଛି ନାହିଁ, ଖୁସିରେ କରୁଛି। ସେ ଭଲ ପାଇବା ଦଉଛନ୍ତି ବୋଲି ମୁଁ କରୁଛି। ସେତିକି ବି ମୁଁ ସମୟ ଦେଇପାରୁନି। ଭଲ ଭଲ କଣ୍ଟେଣ୍ଟ କରନ୍ତି। ଆଜି ହିଁ ବସିଛି, ବହୁତ ଦିନ ହେଲା ମୁଁ ଛାଡ଼ିନି, ମୋ ରିଚ୍ କମିଗଲେ।
ଆଚ୍ଛା, କେବେ ଏମିତି ହେଇଛି କି ଭାଉଜ ରାଗିଛନ୍ତି, ଆପଣ କହିଛନ୍ତି ଚାଲନ୍ତୁ ଭିଡିଓଟେ ବନେଇବା, ସେ କହିଛନ୍ତି ନା ମୁଁ ଭିଡିଓ ବନେଇବିନି, ଇଏ କରିବିନି?
ନାଇଁ, ମୁଁ ଗୋଟେ ସେକେଣ୍ଡରେ 10ଟା ରିଲ୍ସ କରିଦେବି ଗୋଟେ ଟେକରେ। ସିଏ ଜମା ଇଏ କରିପାରୁନାହାନ୍ତି, ମତେ ଚିଡି ମାରୁଛି ବେଳେ ଲାଷ୍ଟକୁ ଗୋଟେ କହିବ ସେମିତି କହିଲେ ମୁଁ କରିବିନି ଜମା, ତାର ଆହୁରି ଖରାପ ହବ। କିଛି ନ କହିଲେ ଭଲ କରୁଛି, ଆଉ କହିକି ପ୍ରପର ଗୋଟେ ଆକ୍ଟିଂଟା କର, ଲୋକ ଯୋଉଟା ଭଲ ପାଇବେ କି ଲାଇକ୍ସ ଦେବେ କି ଇଏ କରିବେ, ଭ୍ୟୁ ବଢିବ। ଆଉ ତୁ ତ ଠିକ ସେ ଆକ୍ଟିଂ କରିବୁନି, ଗେଧେଇ ପେଲେଇ ଏଇଭଳିଆ କଲେ ଲୋକ ଭଲ ପାଇବେନି।
ସେଥିରେ ବି ଭାଉଜଙ୍କ ଡିମାଣ୍ଡ ଅଧିକ ଅଛି।
ଆଉ ମେନ୍ କଥା ହଉଛି ତାଙ୍କର ହସଟା ଭଲ, ଆଉ କିଛି।
ଲୋକ ଭାଇଙ୍କ ଅପେକ୍ଷା ଭାଉଜଙ୍କୁ ଅଧିକ ପସନ୍ଦ କରୁଛନ୍ତି ଆମେ ଶୁଣୁଛୁ।
ନିଶ୍ଚିନ୍ତ, ବଢିଆ ଲୋକ, ମେନ୍ ଭଲ ପାଇବା ଦଉଛନ୍ତି, ସେଇଟା ହଉଛି ଆମର ବହୁତ ଗର୍ବ, ମାନେ କୋଟି କୋଟିର ଇଏ। ସେଇଟା ମୁଁ ସବୁବେଳେ ହାତ ଯୋଡୁଛି, ଯେତିକି ଭଲ ପାଇବା ଦେଇଛନ୍ତି ସେମାନେ, ସେମାନଙ୍କ ଯୋଗୁଁ ଯେତିକି ବି ଅଳ୍ପ ପରିଚିତ ଚିହ୍ନିଛନ୍ତି ଲୋକ, ଦର୍ଶକମାନଙ୍କ ଯୋଗୁଁ।
ଏମିତି ଆରେଞ୍ଜ ମ୍ୟାରେଜ କରିଥିଲେ ଏମିତି ସୁନ୍ଦର ସ୍ତ୍ରୀ, ଭଲ ବୁଝାମଣା ସ୍ତ୍ରୀଟେ ପାଇଥାନ୍ତେ?
ସେମିତି ତ କହିହବନି, ଯାହା ଭାଗ୍ୟରେ ଯାହା ଅଛି। ମୁଁ କହିଲେ କିଏ ହବ, କିଛି ହବନି। ସିଏ ସବୁ ଲେଖା ସବୁ ମୂଳରୁ ସେ, କିନ୍ତୁ ଯାହା ହଉ, କିନ୍ତୁ ବହୁତ ଭଲ ସବୁ ଚାଲିଛି। ଏମିତି ବି କଟିଗଲାଣି, ଆଉ କୋଉଠି 5-7 ବର୍ଷ ବଞ୍ଚିବୁ ନା ନାହିଁ ବୟସ ତ ହେଇଗଲାଣି, ଖୁସିରେ ଖୁସିରେ ସଂସାର ଚାଲିଛି। ଯେବେ ଜଗନ୍ନାଥ ଚାହିଁବେ, ଆରାମସେ ଉପରକୁ ଆମେ ପଳେଇବା। ସବୁ ସୁଖ ଦେଇଛନ୍ତି ଆଉ ବହୁତ ଖୁସିରେ ଅଛି। ଖଟୁଛି କିନ୍ତୁ, ଆଉ ମୋ ଖଟଣି କେହି ଜାଣିନାହାନ୍ତି। ମୁଁ 4 ଘଣ୍ଟା ଟୋଟାଲି ଶୁଏ ଦିନରେ, କେମିତି ଦେଖିନି, ରାତିରେ 4 ଘଣ୍ଟା ହିଁ ଶୁଏ। ମୋ ଟାଇମିଂ ସେ, ମୋ ବେପାର ଭଲ ତ ମୁଁ ଭଲ।
ଭାଉଜଙ୍କୁ ନେଇକି ବି ମନ୍ଦିର ଯାଇଛନ୍ତି?
ହଁ, 15 ଦିନ 20 ଦିନ ଏମିତି ପୁରୀ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିକି, ସବୁ ମନ୍ଦିର ସିଏ ପୂଜା ଅର୍ଚ୍ଚନା ସିଏ ସବୁ ଚଲେଇଛି। ସବୁ ଓଷା, ସବୁ ଘରେ ସଂକ୍ରାନ୍ତି, ପ୍ରତି ସଂକ୍ରାନ୍ତିରେ ହୋମ ହଉଛି, ସେସବୁ ଜିନିଷ ତାଙ୍କ ବାଟରେ ଚାଲିଛି, ସେ ସବୁ ସେ ଦାୟିତ୍ୱ ନେଇଛି। ଆମେ ତ ବାହାରକୁ ନ ଗଲେ, 2 ପଇସା ନ ହେଲେ ତ ଚଳିବନି ନା ଘର। ଆଉ ବଢ଼ିଲାଣି ସଂସାର, ପିଲା ବଡ଼ ହେଲେଣି, ଖର୍ଚ୍ଚ ଏମିତି ସବୁ ଯାହା ହଉ ଚାଲିଛି। ସମସ୍ତେ ସେମିତି ଭଲରେ ରୁହନ୍ତୁ। ଓଡ଼ିଶାବାସୀ।
ଆଜିକାଲି ଦମ୍ପତି ମାନଙ୍କୁ କଣ କହିବେ ସାବିତ୍ରୀ ସ୍ପେଶାଲ?
ସମସ୍ତ ଓଡ଼ିଶାବାସୀ ମହିଳାଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କରୁଛି, ସମସ୍ତଙ୍କ ପରିବାର ସୁଖରେ ରହୁ, ସ୍ୱାମୀମାନଙ୍କ ସହିତ ଭଲରେ କଟାନ୍ତୁ, ସୁଖ ପରିବାର ଶାନ୍ତିରେ କେହି ଝଗଡ଼ା ନ କରନ୍ତୁ। ଯେତିକି ଅଛି ସେତିକି ସୁଖୀ ହେବା ଠିକ୍। ଅଧିକ ଆଶା କରିବା ସ୍ୱାମୀଠୁ ଠିକ୍ ନୁହଁ, ସେଇଟା ଅନର୍ଥ ଅଟେ। ଯାହା ସ୍ୱାମୀର ଯେତିକି ଅଛି ସେତିକିରେ ସବୁ ମହିଳା ଖୁସିରେ ରହିଲେ ପରିବାରଟା ଠିକ୍ ଚାଲିବ।
ଯେମିତି ଲୋକମାନେ ଦେଖୁଛନ୍ତି ସୋସିଆଲ ମିଡିଆରେ ଯେ ଆ ସ୍ୱାମୀ ତାକୁ ଏଇଆ ଦେଲା, ତା ସ୍ୱାମୀ ସେଇଆ ଦେଲା, ସେଇ ଲୋକମାନଙ୍କୁ କଣ କହିବେ?
ଯାହା ପାଖରେ ଯାହା ଅଛି, ସିଏ ତାଙ୍କ ସ୍ତ୍ରୀ ମାନଙ୍କୁ ସେ ଗିଫ୍ଟ ଦେଲେ ସେଥିରେ କଣ ଅଛି? ସେମିତି କହିଲେ ହବନି।
ସ୍ତ୍ରୀ ମାନେ କୁହନ୍ତି ଯେ ତା ସ୍ୱାମୀ ଏଇଆ ଦେଲା, ତମେ ମତେ ବି ଦିଅ, ଡିମାଣ୍ଡ କରନ୍ତି। ସେଇଭଳିଆ ସ୍ତ୍ରୀ ମାନଙ୍କୁ କଣ କହିବେ ସାବିତ୍ରୀ ସ୍ପେଶାଲ?
ସ୍ୱାମୀ ମାନଙ୍କ ପାଖରେ ଯେତିକି ଅଛି, ସେ ଖୁସିରେ ଦେଲେ ସେଇଆକୁ ସ୍ୱୀକାର କରନ୍ତୁ, ସେଇଟା ବହୁତ ଭଲ।
ତ ଲୋକମାନଙ୍କ ପାଖରେ ବାର୍ତ୍ତା କଣ ରଖିବେ?
ସାବିତ୍ରୀ ଭଲସେ ପାଳନ କରନ୍ତୁ ଆଉ ସମସ୍ତଙ୍କୁ ଧନ୍ୟବାଦ ଆମକୁ ଏତେ ଭଲ ପାଇବା ଦେଇଥିବାରୁ। ଆଉ ସାବିତ୍ରୀ ଭଲସେ କରନ୍ତୁ, ପୂଜା କରନ୍ତୁ, ସ୍ୱାମୀଙ୍କ ଦୀର୍ଘାୟୁ କାମନା କରନ୍ତୁ, ଏତିକି।
ରହିଲି, ନମସ୍କାର, ଜୟ ଜଗନ୍ନାଥ।